ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଟିକେ ବାଲେଶ୍ୱର, କାରଣ ୟାଙ୍କର ବାଲେଶ୍ୱରରେ କାମ ଥିଲା। ଇଏ କହିଲେ, ମୁଁ ଏକୁଟିଆ ଯିବି, ଚାଲ ସାଙ୍ଗ ହେଇକି ଆମେ ଟିକେ ବାଲେଶ୍ୱର ବୁଲି ଆସିବା। ସାଙ୍ଗରେ ଯିବୁ ବୋଲି ସାଙ୍ଗ ଖୋଜିଲୁ ଆମେ, ଆଉ କାହାକୁ ସାଙ୍ଗ କରିମୁ, କାହିଁକିନା ଏକୁଟିଆ ଗଲେ ମଜା ତ ଲାଗିବନି ନା। ସେଥିପାଇଁ ଆମେ ଶ୍ରାବଣୀକି ସାଙ୍ଗ କଲୁ। ଶ୍ରାବଣୀ ହେଉଛନ୍ତି ମୋ ନଣନ୍ଦ, କିନ୍ତୁ ତାଙ୍କର ଏକ୍ଜାମ୍ ଥିବାରୁ ସିଏ ଆସିପାରିଲେନି।
ତାକୁ ଉଠେଇ କୋଉଠି ବସେଇ ଦିଅ।
ଆମେ ବିକିକି ସାଙ୍ଗ କରିଦେଇଥିଲୁ। ବିକି ଚାଲିଥିଲା ଆମ ସାଙ୍ଗରେ ବାଲେଶ୍ୱର ବୁଲିବା ପାଇଁ।
ଡେଣା
ବାଲେଶ୍ୱର ଯିବା ବାଟରେ ଆମେ ବହୁତ ବାଟ ଏମିତି ଗଲା ପରେ ବାଟରେ ଯାଉଁ ଯାଉଁ ପଡ଼ିଯାଇଥିଲା ଗେଟ୍। ଗେଟ୍ ମାନେ ଆଉ କିଛି ଗେଟ୍ ନୁହଁ ବା, ଟ୍ରେନ୍ ଗେଟ୍। ସେଥିପାଇଁ ଆମେ ବହୁତ ସମୟ ସେଠି ଠିଆ ହେଇଯାଇଥିଲୁ। ତା ଭିତରେ ଧନୁକୁ ଭାରି ବୋରିଂ ଲାଗୁଥିଲା ଗାଡ଼ି ଭିତରେ ବସି ବସିକି। ମୁଁ ତାକୁ କହୁଥିଲି କି ଟ୍ରେନ୍ ଆସିବ, ଟ୍ରେନ୍ ଦେଖ, କିନ୍ତୁ ମୋତେ ଟ୍ରେନ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ବୋଧେ ଜୀବନରେ ଆଜି ପର୍ଯ୍ୟନ୍ତ ବହୁତ ସମୟ ଅପେକ୍ଷା କଲା ପରେ ଆସି ଯାଇଥିଲା ଟ୍ରେନ୍। ଆଉ ଏ ଟ୍ରେନ୍ଟି ଏତେ ଧୀରେ ଯାଉଥିଲା ଯେ ଯେମିତିକି ତା ଦେହ ବହୁତ ଖରାପ, ସିଏ ଯାଇପାରୁନି, ତାକୁ ଜ୍ୱର ହେଇଛି, ସିଏ ଯିବନି। ମୋତେ ତ ଲାଗୁଥିଲା ଟ୍ରେନ୍ଟାକୁ ମୋତେ ହିଁ ପେଲିକି ଯିବାକୁ ପଡ଼ିବ, ନହେଲେ ଟ୍ରେନ୍ ଯିବ ନା ଏ ଗେଟ୍ ଉଠିବ ନା ଆମେ ଯିବୁ। ଯାହା ହଉ, ଏତେ ସମୟ ଧରି ଟ୍ରେନ୍ ଦେଖିଲା ଭିତରେ ଟ୍ରେନ୍ ତ ଚାଲିଥିଲା।
ମିନିମମ୍ କେତେ କିଲୋମିଟର ପହଞ୍ଚି ମାଡ଼ି ବସ।
ଦେଖୁନ, ଜାଲ ଫାଲ ବସ।
କୁଆଡ଼େ ନଉଛନ୍ତି, କଣ କରୁଛନ୍ତି, କିଛି ଜଣା ପଡୁନି। ଭୋକରେ ମଣିଷ ଆଉଟୁ ପାଉଟୁ ହେଇଗଲାଣି।
ମୋର ଖାଇବାଟା ଏଫାକ ଏଫାକ ତଳ ଏଫାକ ତଳ ରହୁଛି।
ଖାଇ ତାଙ୍କର ଏଫାକ ତଳ ଏଫାକ ତଳ ହେଲାଣି। କୁଆଡ଼େ ଯାଉଛନ୍ତି କିଛି ଜାଣିପାରୁନି। କିନ୍ତୁ ଜାଗା ଗୁଡ଼ା ବଣୁଆ ଭଳିଆ ହେଇଛି ନା ନାଇଁ?
ବାଡ଼ି ଦିଏ।
ନାଇଁ, ପୁରା ଯେମିତି ଝାଉଁ ବଣ ଭଳିଆ ହେଇଛି। କେଲାଣଟା ପୁରା ଯେମିତି ଚଉଡ଼ା କେଲାଣ ନା?
ଇଏ ଗୋଟେ ଜୋବ୍ରା ଭଳିଆ ଗୋଟେ ଫୁଲ ପଡିବ।
ଏ ଜାଗା ଗୁଡ଼ା ବର୍ଷା ହଉଥିବ, ଭାରି ସୁନ୍ଦର ଦେଖାବ ନା ନାଇଁ ବା? ନାଇଁ ନା, କାରଣ ଦି ସାଇଡ ଗଛ ନା, ବର୍ଷା ହଉଥିବ ଜବରଦସ୍ତ ଭିଉ ଆସିବ। ଚାଲ ଦେଖିବା କେତେବେଳେ ଆମେ କୁଆଡ଼େ ପହଞ୍ଚୁଛୁ, କ'ଣ ଖାଇବାକୁ ଦଉଛନ୍ତି। ଆଉ ଗୋଟେ ପିଲା ଖାଇ ପିଇକି ଶୋଇଲାଣି। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ସେପର୍ଯ୍ୟନ୍ତ ଆମେ ଜାଣିନୁ କିଛି। ଡ୍ରାଇଭର ଭାଇ ବଇଛନ୍ତି, ଗାଡ଼ି ଚଲାଉଛନ୍ତି, ପାଖରେ ଯିଏ ବଇଛନ୍ତି ସେ ଲୋକେସନ କହୁଛନ୍ତି, ଆମେ ଖାଲି ବସିଛୁ। ଚାଲ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ପୁରା ଜବରଦସ୍ତ ଭିଉ ନା ବିକି? ଇଏ ଗ୍ୟାଙ୍ଗଟକ୍ ଗଲା ଭଳିଆ ଲାଗୁଛି, ଶୁଭୁଛି ନା? ହାଁ?
ଟିକେ ଫଟୋ ପଠାଅ ଗୋଟେ।
ଏଇଠି କରିବା ନା, ଏଇଟା ଯୋଉ ଇଏ ନା କଣ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ହଦଗଡ଼। ନା, ଭିଉଟା କିନ୍ତୁ ବଢିଆ ହେଇଛି ନା? ହଁ।
ହ୍ୟାଲୋ।
ପୁରା ଜବରଦସ୍ତ ଭିଉ ହେଇଛି।
ବାପା ବାପା ନେବ। ହଁ, ହଉ।
ପରେ ବେଟି ସବୁବେଳେ ସାଙ୍ଗ ହେଇଥିବ ବାପ ଝିଅ। ଚାଲ ଯିବା। କୋଉ ବାଟେ ଯିବା? ହେ, ସେପଟେ ଖସି ହବ ନା?
ଛାଡ଼ିବେନି, ଗାଡ଼ି ଫାଡ଼ି ସବୁ ବୁଲି ଯାବେନି।
ଗାଡ଼ି ଲକ୍ କଲ? ଆଉ ଖାଇମି କେମିତି ପିଙ୍କି? ତମେ ମୋବାଇଲଟା ଧର ନା। ଆଉ ଖାଇସାର, ଖାଇସାର ତ ମୋବାଇଲ ଧରିବ, ତାପରେ ମୁଁ ଗୋଟେ ଗୋଟେ ଖାଇମି ଆଉ।
ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା, ବହୁତ ହି ଭଲ ବି ଲାଗୁଥିଲା। କିନ୍ତୁ ବହୁତ ଉଚ୍ଚରୁ ତଳକୁ ଆସିବା, ତଳୁ ଉପରକୁ ଯିବା ବହୁତ କଷ୍ଟ ଲାଗୁଥିଲା, କାହିଁକିନା ତୀଖ ଭଳିଆ ପୁରା ହେଇଥିଲା, ସେଥିପାଇଁ ବହୁତ କଷ୍ଟ ଲାଗୁଥିଲା।
ଡୁଡୁଲା। ମୁଁ ଅଛି ଏଇ ତ, ମୁଁ ଏଇ ତ ବୁଲିକି ଅନଉଛି।
ଡୁଡୁଲା ମୋର ବହୁତ ବହୁତ ଦିନ ପରେ ବାହାରକୁ ଆସି ବହୁତ ଖୁସି ଅଛି।
ଓ ମାମା, କୁଆଡ଼େ ଗଲ? ଚାଲ, ବାବା ହାତ ଧର, ବାବା ହାତ ଧର, ହାତ ଧର, ବାବା ହାତ ଧର, ବାବା ହାତ ଧର। ହଁ, ଭେରି ଗୁଡ୍। ଚାଲ।
ଭଲ ଲାଗୁଛି, କିନ୍ତୁ ଖରା ଜୀବନ ମାରିଦଉଛି। ଜମା ବି ଅନେଇ ହଉନି ଖରାରେ। ବିକି ବାପାଙ୍କର ହାଲତ ଖରାପ। ଆସ, ତାକୁ ଏବେ କାଖେଇ ପକାଅ। ଧନୁ, ଏବେ କାଖ ହୁଅ। ହେ ହେ ହେ।
ଟିକେ ବୁଲାବୁଲି କରେ।
ଧନୁ, କୁଲଫି ଖାଇବ? ଧନୁ ଗଡ଼ାଣିଆ ଯା ନା ମାମା।
ଏଇ ଏଇଠି।
ଡୁଡୁଲା, ଡୁଡୁଲା, ଏଇ ଡୁଡୁଲା, ଶୁଭୁନି? ପଳେଇବ କି? ମାନେ ରାଗି ପଳଉଛି କି? ଗଡ଼ାଣିଆ ଯାହା ନା ଧନ, ଗୋଡ଼ ରଖିପାରିବୁନି, ପଡିକି ଗଡ଼ି ଗଡ଼ି ପଡ଼ି।
ତମ ନ୍ୟୁଜ୍।
ବହୁତ ବୁଲାବୁଲି ହେଇଯାଇଥିଲା। ଖରା ବି ପ୍ରବଳ ହେଉଥିଲା। ଏତେ ଖରା ହେଉଥିଲା ଯେ ବର୍ଷା ପରେ ଯେଉଁ ଖରାଟା ହୁଏ, ବହୁତ କାଟେ।
କୋଉ ସାମ୍ବାଦିକ? ହଁ, ଏ ଭାଇନାଙ୍କର।
ଏଠି ବି ସେମିତି କିଛି ଦୋକାନ ପଡ଼ିନଥିଲା।
ନିଅ ବିକି, ନିଅ। ବଢ଼ିଆ ହେଇଛି ଆଇସ୍କ୍ରିମ୍ ଉପରଟା।
ଖରାରେ ବି ଇଚ୍ଛା ହେଉଥିଲା। ଖରାରେ ତ ବୁଲିଲେ ବହୁତ ଇଚ୍ଛା ହୁଏ ଥଣ୍ଡା ଜିନିଷ ଖାଇବା ପାଇଁ।
ଶୁଭୁଛି, ନିଅ। ବକାଲ ତିନିଟା ଦେବା ପାଇଁ।
ଆଇସ୍କ୍ରିମ୍ ହେରିକା ନଥିଲା, କୁଲଫି ଥିଲା, ସେଥିପାଇଁ ଆମେ କୁଲଫି ଖାଇଲୁ।
କାହିଁକି? କଣ ପାଇଁ?
ଆମେ କୁଲଫି ଖାଇବା ଦେଖି ଦେଖି ଧନୁ କହିଲା ମୁଁ ଖାଇବି।
ହଉ, ଦିଟା ଦିଅ।
ସେଥିପାଇଁ ସେ କୁଲଫି ଭାଇନା ଗୋଟେ ଦୁଃଖକୁ ଶୁଖିଲା କୁଲଫିଟିଏ ଦେଲେ। ଧନୁ ନେଇକି ପୁରା ଖୁସି ହେଇଗଲା। ତାପରେ ଆମେ ବାହାରି ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ବାବୁ ଆମର ଭେଜ୍ ଖାଇଲେ, କାହିଁକିନା ସେ ପାଣି ନେଇକି ଯିବେ, ଶ୍ରାବଣ ମାସ। ଆମେ ହେଉଛି ଦିଅର ଭାଉଜ ନନଭେଜ୍ ଖାଇଲୁ।
ଭାତ ଖାଉଛୁ, ଖାଉ।
ବାବୁଙ୍କ ପାଟିରୁ ତ ଲାଳ ବୋହୁଥାଏ, ହେଲେ କ'ଣ କରିବେ, ବ୍ରତ କରିଛନ୍ତି ଯେତେବେଳେ ଭେଜ୍ ହିଁ ଖାଇବାକୁ ପଡ଼ିବ। ନନଭେଜ୍ ଆମେ ବହେ ନାଦିଦେଲୁ। ଏ ହୋଟେଲର ଖାଇବାଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ସବୁ ଜିନିଷ ପରଫେକ୍ଟଲି ହେଇଥିଲା। ଖାଇସାରିବା ପରେ ଆମେ ଆସିଥିଲୁ ଟିକେ ମଲ୍ ବୁଲିବା ପାଇଁ।
ନିଅ, ଏତିକି ଝିଅର କିଣା ସରିଲାଣି, ଆହୁରି କିଣା ହବ।
ଗଣେଶ ପୂଜା ପାଇଁ ଦୁଃଖ ପାଇଁ କିଛି ଡ୍ରେସ୍ କିଣିବାର ଥିଲା। ତା ପାଇଁ ବହୁତ ସାରା ଡ୍ରେସ୍ ସପିଂ ହେଇଯାଇଥିଲା। ଆଉ ଆମର କିଛି ନାହିଁ, ଏବେ ଯାହା ସବୁ ହେଉଛି ଦୁଃଖ ଉପରେ ମାଡ଼, ଯାହା କିଣିବ ସିଏ।
ଏ ଫ୍ରକ୍ ଗୁଡ଼ା ଭଲ ଦେଖାଯାଉନି।
ସପିଂକୁ ସାରି ଇଚ୍ଛା ହେଲା ଟିକେ ପାର୍କ ଆଡ଼େ ବୁଲି ଆସିବା ପାଇଁ, କାହିଁକିନା ଭଦ୍ରକରେ ଗୋଟେ 2 ଟଙ୍କିଆ ପାର୍କ ଏଇଟା। 2 ଟଙ୍କା ଦେଇକି ଟିକେଟ୍ କାଟିଲେ ପାର୍କ ଭିତରକୁ ଏଣ୍ଟ୍ରି ଅଛି।
କିଏ ଖେଳିବ? ଆସ୍ତେ ଛାଡ଼ିବ ବିକି। ଆସ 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 ଡୁଡୁଲା, ଆସ ଆସ ମାମା। Pay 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 ଡୁଡୁଲା, pay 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 pay. କୁଚି, ଆଉ ଥରେ ଯା, ଆଉ ଥରେ। ସେ ତା ଜୀବନ ତାର ଭାରି ଲୋଭ। ହଁ, ଝୁଇ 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 ଝୁଇ, ଆସି ଆସି ସେଇଠି ଅଟକି ଯାଉଛି ସେ। ଏଇ ସେ ଖସୁଛି ଲୋ ନା, ଖସରା ବା ତାକୁ ସେ ଭଲ ପାଏ। ଆମ ଘରେ ସେଠି ଖେଳେ। ଏଇଠି ଖସିବ, ଏଇଠି ଖସିବ, ଅନେଇଥିବ ହେଲା, ଖସିବ ଖସିବ। ଏଇଟା ଦିଅନି, ଏଇଟା ଖସିବ ପେଁ କିଣି। ବିକି, ଧୀରେ ତାକୁ ଶୁଭୁଛି ନା? ତମେ ଆଗେ ଆସ। ଏଇଲୋ ମୁଣ୍ଡ ବଡ଼ ମୁଣ୍ଡ। ଝିଅ ଆସ୍ତେ ଉଠିବ, ଧୀରେ ଧୀରେ ଉଠିବ, ବସିବ ଉଠିବ, ବସି ଧୀରେ ଧୀରେ। ହଁ, ଆରେ ବା ବାବା, କେମିତି ମଜା! ସେଠି ଥାଉ, ସେଠି ଥାଉ, ସବୁଠୁ ଟିକେ ଟିକେ ଖେଳିବା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ସ୍ୱାଦରେ। ଆଗ କାଳ ଦିଟା ଚାଲିଛନ୍ତି, ପଛରେ ଆମେ। ଚାଲ ଦେଖିବା ବିକିଆ ବାଜି ଆମକୁ କ'ଣ କ'ଣ ଖୋଉଛନ୍ତି। ବାଉଁଶ ଗଛ।
ହୋଟେଲରେ ପହଞ୍ଚି ସାରିବା ପରେ ବିକିବା ପାଇଁ ଆଗେ ମସରୁମ୍ ଚିଲି ଅର୍ଡ଼ର କରିଥିଲେ।
ମସରୁମ୍ ଚିଲି ଖାଇସାରିବା ପରେ ତାପରେ ଆମେ ଅର୍ଡ଼ର କଲୁ।
ଖାଇବା କରିନଥିବୁ।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରିବି ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିଯିବେନି। ପୁଣି ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଓମ୍ ସାଇରାମ।